ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିପଦ ତାରିଣୀ ବ୍ରତ ଯେଉଁମାନେ କରିବେ, ଯଦି ତାଙ୍କ ପାଖରେ ବହି ନାହିଁ, ସେମାନେ ଓଡିଆ ପଢ଼ି ଜାଣନ୍ତି, ସେମାନେ ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ବହିର ଫଟୋ ପାଇଯିବେ। ସେଇ ଫଟୋରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଡାଇରେକ୍ଟ ଆପଣ ସଫ୍ଟ କପିରୁ ପୂଜା ସ୍ଥାନରେ ବସିକି ପଢ଼ି ମଧ୍ୟ ପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ପଞ୍ଜିକା ଦେଖାଇ ଦେଇଛି। ବ୍ରତ କେଉଁ ଦିନ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ଜୁନ୍ ମାସର 27 ତାରିଖ, ଯେଉଁଦିନ ମଙ୍ଗଳବାର, ସେହି ଦିନ ହିଁ ମାଙ୍କର ପୂଜା। ଯଦି କୌଣସି କାରଣବଶତଃ ଆପଣ ମଙ୍ଗଳବାର କରିପାରିବେ ନାହିଁ, ତାହେଲେ ଶନିବାର ଏ ପୂଜା କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପୂର୍ବରୁ କରାଯାଇଥାଏ। କିନ୍ତୁ ଏବେ ଆମ ହାତରେ ଆଉ ସମୟ ନାହିଁ। ବାହୁଡ଼ା ଯାତ୍ରା ଆମର ବୁଧବାର ଦିନ କରାଯିବ, କିନ୍ତୁ ମଙ୍ଗଳବାର ଦିନ ଆମର ବ୍ରତ ରହୁଛି। ତେଣୁ ଆପଣଙ୍କ ପାଖରେ ସମୟ ହିଁ ନାହିଁ। ତେଣୁ ଏଇ ଗୋଟିଏ ଦିନ ହିଁ ଆପଣଙ୍କ ପାଖରେ ସମୟ ଅଛି। ଜୁନ୍ ମାସର 27 ତାରିଖ ମଙ୍ଗଳବାର ଦିନ, ଏହି ଦିନ ହିଁ ମା ବିପଦ ତାରିଣୀଙ୍କର ବ୍ରତ ପୂଜା କରାଯିବ। ପୂଜା ପିଢ଼ା ଉପରେ ନାଲି ରଙ୍ଗର ମୁରୁଜ, ମୁରୁଜରେ ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ କଟାଯାଇଛି। ପୂଜା ସ୍ଥାନକୁ କିପରି ଭାବରେ ସୁସଜ୍ଜିତ କରିକି ମାଆଙ୍କର ପୂଜା ମୁଁ କରିଥିଲି, ସେଇ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ଭିଡ଼ିଓ ଚ୍ୟାନେଲରେ ମଧ୍ୟ ରହିଛି, ଯାହା ପୁରୁଣା ଭିଡ଼ିଓ, ଆର ବର୍ଷର, ଗତ ବର୍ଷର ଭିଡ଼ିଓ, 2022 ମସିହାର। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ସେୟାର କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିଥିବେ, ତାହେଲେ ପୂଜା ପଦ୍ଧତି ନିଶ୍ଚୟ ଜାଣିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଡେସ୍କ୍ରିପସନ୍ ବକ୍ସ ଆପଣ ପାଉନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓ ଦେଖିକି ମଧ୍ୟ ପୂଜା କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଏକବାର କରାଯାଏ। ଏକବାର ଆପଣ କରିବେ ଯେମିତି ହେଲେ। ଏକବାର ଏବଂ ପାରଣା ଏ ଦୁଇଟି ଭିଡ଼ିଓ ଆପଣଙ୍କୁ ଅଲଗା ଭାବରେ ଦେଖିବାକୁ ପଡ଼ିବ। ଆପଣ ସର୍ଚ୍ଚ କରିବେ ଏକବାର ମୁଁ ଓଡିଆ, ୟୁଟ୍ୟୁବରେ ସର୍ଚ୍ଚ କରିବେ ପାରଣା ମୁଁ ଓଡିଆ, ଏମିତି ସର୍ଚ୍ଚ କରିବେ, ଆପଣଙ୍କୁ ସେ ଭିଡ଼ିଓ ବହୁତ ଇଜିଲି ମିଳିଯିବ। ନଚେତ୍ ମୋତେ ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ସେ ଦୁଇଟି ପୂଜା ପୂର୍ବ ଦିନ ଏବଂ ପୂଜା ପରଦିନ କରାଯାଇଥାଏ। ମା ବିପଦ ତାରିଣୀଙ୍କର ବ୍ରତ ପୂଜା ଆପଣ ଘରେ ନିଜେ ସଂକଳ୍ପ କରି କରିପାରିବେ। ବିନା ସଂକଳ୍ପରେ ପୂଜା କଲେ କିଛି ଫଳପ୍ରାପ୍ତ ହୁଏ ନାହିଁ। ଯଦି ସୁବିଧା ଅଛି, ବ୍ରାହ୍ମଣଙ୍କୁ ଡାକିକି କରିପାରିବେ, ମନ୍ଦିର ଯାଇକି କରିପାରିବେ, ନିଜେ ମଧ୍ୟ ନିଜ ହାତରେ ଜଳ, ଅକ୍ଷତ, ପୁଷ୍ପ ଧରିକି ସଂକଳ୍ପ କରିପାରିବେ। ନିଜର ମାତୃଭାଷାରେ ଆପଣ ସଂକଳ୍ପ କରିପାରିବେ। ସଂକଳ୍ପର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ମାଆଙ୍କର ପୂଜା ଅତ୍ୟନ୍ତ ସରଳ। ଆମେ ଗୃହସ୍ଥ, ଜଣେ ଗୃହିଣୀ ନିଜେ ଯେତିକି ଜାଣିଛି, ନିଜର ଭାବ ଭକ୍ତିରେ ସେତିକି ମାଆଙ୍କୁ ପୂଜା କରିକି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବ। ତେଣୁ ଏଠି ଆପଣ କଳସଟିଏ ବସେଇବେ, ମାଆଙ୍କୁ ଆପଣ ଘଟରେ ଆବାହନ କରିବେ। ଯଦି ଘଟ ଆପଣ ବସେଇ ପାରୁନାହାନ୍ତି, ମାଆଙ୍କର 13 ଗୋଟି ଗୁଆ ପୂଜା ପାଇଥାଏ ଏହି ବ୍ରତରେ। 13 ଗୋଟି ଗୁଆକୁ ଆପଣ ହଳଦୀ ପାଣିରେ ଧୋଇକି, ପଞ୍ଚାମୃତରେ ଧୋଇକି ଆପଣ ଅକ୍ଷତ ଉପରେ, ଅରୁଆ ଚାଉଳ ଉପରେ ବସେଇ ପାରିବେ। ଅରୁଆ ଚାଉଳକୁ ଟିକେ ହଳଦୀରେ ଆପଣ ଗୋଳେଇ ଦେବେ। ସେଇ ଅରୁଆ ଚାଉଳ ଆପଣ 13 ମୁଠା ରଖିବେ। ପିତ୍ତଳ ଥାଳିଆ ଉପରେ, ପିଢ଼ା ଉପରେ, କଦଳୀପତ୍ର ଉପରେ, ଯାହା ସୁବିଧା ଅଛି ତାରି ଉପରେ 13 ଗୋଟି ଗୁଆ ରଖିକି ମଧ୍ୟ ଆପଣ ସେମିତି ପୂଜା କରିପାରିବେ। ଯଦି ପାରିବେ, ଘଟ ଉପରେ 13 ଗୋଟି ଗୁଆ ବସେଇକି ମଧ୍ୟ ପୂଜା କରିପାରିବେ। ଯଦି ଆପଣ ବିପତ୍ତାରିଣୀ ବ୍ରତ ଆଗରୁ କରୁଛନ୍ତି, ଆପଣଙ୍କ ଘରେ 13 ଗୋଟି ଗୁଆ ପୂର୍ବରୁ ଅଛନ୍ତି, ପୁରୁଣା ଗୁଆକୁ ଆପଣ ବିସର୍ଜନ ନ କରିକି ରଖି ମଧ୍ୟ ପାରିବେ। ଯଦି ଆପଣଙ୍କର ରଖିବାର ସୁବିଧା ନାହିଁ, ଆପଣ ଚାହୁଁଛନ୍ତି କି ପୋକରା ହେଇଯାଇଛି ଗୁଆ, ତାହେଲେ ମଧ୍ୟ ବିସର୍ଜନ କରିପାରିବେ। ପ୍ରତିବର୍ଷ ନୂଆ ଗୁଆରେ ପୂଜା କରିପାରିବେ, ପୁରୁଣା ଗୁଆ ରଖିକି ମଧ୍ୟ ପୂଜା କରିପାରିବେ। କୌଣସି ଏଥିରେ ଭୁଲ ନାହିଁ। ଏହା ଜଣେ ଗୃହିଣୀଙ୍କର ପୂଜା। ତେଣୁ ଗୃହିଣୀ ନିଜର ଯେକୌଣସି ପୂଜା ଅନୁଷ୍ଠାନ ସେମାନେ କରନ୍ତି, ଭାବ ଭକ୍ତିର ସହିତ କରିଥାନ୍ତି। ତେଣୁ ନିଜର ଭାବକୁ ସାମ୍ନାରେ ରଖି ରଖି ଯଦି ଆମେ ଚିନ୍ତା କରିବା, ତାହେଲେ ତାକୁ ବିସର୍ଜନ କଲେ ତାଙ୍କୁ ତାଙ୍କର ଅନୁଷ୍ଠାନଟି ଭାଙ୍ଗିଗଲା ପରି ଲାଗିଥାଏ। ତେଣୁ ସେମାନେ ରଖିଥାନ୍ତି, ମୁଁ ମଧ୍ୟ ରଖିଛି। ତ ଆପଣ ପୁରୁଣା ଗୁଆରେ ପୂଜା କରିପାରିବେ। ଯଦି ଗୁଆ ଅଛି ଘରେ, କିନ୍ତୁ ଆପଣଙ୍କର ଋତୁସ୍ରାବ ହେଇଯାଉଛି, କେହି ନାହାନ୍ତି ପୂଜା କରିବା ପାଇଁ, ତାହେଲେ କ'ଣ କରାଯିବ? ଆପଣଙ୍କ ସ୍ୱାମୀ ଅଛନ୍ତି, ଛୋଟ ପିଲାଟିଏ ଅଛି ଆପଣଙ୍କ ଘରେ, କିଛି ନ କରନ୍ତୁ। ସେଇଦିନ ଯେଉଁଦିନ ମାଆଙ୍କର ବ୍ରତ ପୂଜା ଅଛି, ମାଆଙ୍କ ଉପରେ କଞ୍ଚା କ୍ଷୀର ଟିକେ ଛିଞ୍ଚିଦେଲେ ବହୁତ ଭଲ କଥା। କଞ୍ଚା କ୍ଷୀର ଟିକେ ଛିଞ୍ଚିକି ଦୀପଟିଏ ଜଳେଇ ଦେବେ ଏବଂ କିଛି ବି ଫଳ ଗୋଟିଏ ହେଲା ଆପଣ ତାଙ୍କ ମାଆଙ୍କ ପାଖରେ ଟିକେ ଭୋଗ ଲଗେଇଦେବେ। ଏତିକି ଆପଣ ଯଦି କେହି କରିଦେବେ ଘରେ, ତାହେଲେ ବହୁତ ଭଲ କଥା। ଆଉ ଯଦି ସେତିକ ବି ନ ହେଇପାରୁଛି, ତାହେଲେ ମାଆଙ୍କୁ ଆପଣ ହାତ ଯୋଡ଼ିକି ରହିବେ। ଋତୁସ୍ରାବର 6 ଦିନ ଯଦି ହେଇଥିବ, ତାହେଲେ ଆପଣ ପୂଜା କରିପାରିବେ। ଆପଣ ଏ କଥାଟି ମନେ ରଖିଥାନ୍ତୁ, 6 ଦିନରେ ଆପଣ ପୂଜା କରିପାରିବେ। 5 ଦିନରେ ଶ୍ରାଦ୍ଧ କାମ କରାଯାଇଥାଏ, ପୂଜା କରନ୍ତି ନାହିଁ। ଯଦି ଆପଣ ପ୍ରଥମ ବର୍ଷ ସଂକଳ୍ପ କରିକି ବିପତ୍ତାରିଣୀ ବ୍ରତ ଆରମ୍ଭ କରିଛନ୍ତି, ତାହେଲେ ବାରମ୍ବାର ସଂକଳ୍ପ ନ କଲେ ଚଳିବ। ଯଦି କରିବାକୁ ଇଚ୍ଛା ଅଛି, କରି ମଧ୍ୟ ପାରିବେ। ଯଦି ଆପଣ କେବେ ବି ସଂକଳ୍ପ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ପୂଜା କରିଆସୁଛନ୍ତି, ଆପଣ ଚାହୁଁଛନ୍ତି ଏ ବର୍ଷ ସଂକଳ୍ପ କରିବାକୁ, ତାହେଲେ ମଧ୍ୟ କରିପାରିବେ। ଏଥିରେ କୌଣସି ପ୍ରକାରର ଭୁଲ ନାହିଁ।
ବିପତ୍ତାରିଣୀ ବ୍ରତ ପୂଜା କୁହାଯାଏ କି ମା' ମାନେ ନିଜର ସନ୍ତାନମାନଙ୍କ ପାଇଁ କରିଥାନ୍ତି, କିନ୍ତୁ ମା' ହେଉଛନ୍ତି ସମସ୍ତଙ୍କର, କେବଳ ବିବାହିତ ମହିଳାଙ୍କର ନୁହନ୍ତି, ଅବିବାହିତ ଝିଅମାନେ ମଧ୍ୟ ମାଆଙ୍କର ପୂଜା କରିପାରିବେ। ମା' ସମସ୍ତଙ୍କ ପାଇଁ ମା', ବିବାହିତ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କର ମା'। ତେଣୁ ମାଆଙ୍କର ପୂଜା ସମସ୍ତେ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ନିଜର ମନସ୍କାମନା କେଉଁ ଭଳି ରହିବ ତାହା ଆପଣଙ୍କର ନିଜ ଉପରେ ନିର୍ଭର କରେ। କିଏ ନିଜର ପିଲାମାନଙ୍କ ପାଇଁ ମାଆଙ୍କୁ ଡାକୁଛି ତ କିଏ ସ୍ୱାମୀଙ୍କ ପାଇଁ ଡାକୁଛି, କିଏ ନିଜ ପାଇଁ ଡାକୁଛି, କିଏ କିଛି ବି କହୁନାହିଁ, ଖାଲି କହୁଛି କି ମା ମୁଁ ତୁମର ପୂଜା କରିବି, ମୁଁ ତୁମ ସାନ୍ନିଧ୍ୟ ଲାଭ କରିବି। ତ ସେଥିରେ ମଧ୍ୟ କିଛି ଭୁଲ ନାହିଁ, ସମସ୍ତେ ମାଆଙ୍କର ପୂଜା କରିପାରିବେ। ଏ ଆଖି କେଉଁଠୁ ଆଣିଥିଲି ମାଆଙ୍କ ପାଇଁ ଆପଣଙ୍କର ପ୍ରଶ୍ନ ଥିଲା। ଇଏ ଆପଣଙ୍କର ଯେଉଁ ବଣିଆ ଦୋକାନ ଅଛି, ସୁନା ଦୋକାନ, ସେଠି ଆପଣ କହିଲେ ସେ ତିଆରି କରିଦେବେ ରୂପାର ଆଖି। ନଚେତ୍ ପୂଜା ସାମଗ୍ରୀ ଦୋକାନରେ ସେମାନେ ରେଡ଼ିମେଡ଼ ଏମିତି ଆଖି ରଖିଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ଦେଇଦେବେ। ଅନଲାଇନ୍ ମଧ୍ୟ ଏମିତି ଆଖି ମିଳିଯାଉଛି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଘଟରେ ମାଆଙ୍କର ଆଖିକୁ ଏମିତି ଲଗେଇବା ପାଇଁ ଯେଉଁ ମହମ ଭଳି ଜିନିଷ ମୁଁ ବ୍ୟବହାର କରିଛି, ସିଏ ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ହିଁ ମିଳିଯିବ। ଆପଣ କହିବେ ଏଇ କାମ ପାଇଁ ଦରକାର ବୋଲି, ତ ସେ ଆପଣଙ୍କୁ ଦେଇଦେବେ। ଏଇ ମହମ ଭଳି ଯେଉଁ ଜିନିଷଟି, ଇଏ ଠାକୁରଙ୍କର ଗହଣା, ଠାକୁରଙ୍କୁ କିଛି ବି ସଜାସଜି ଆପଣ ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଆପଣ ରଖିବାକୁ ଚାହୁଁଛନ୍ତି, ଲଗେଇବାକୁ ଚାହୁଁଛନ୍ତି, ଖସି ପଡ଼ୁଛନ୍ତି, ତ ସେତେବେଳେ ଆପଣ ବ୍ୟବହାର କରିପାରିବେ। ଇଏ ବହୁତ କାମର ଜିନିଷ, ମିଳିଗଲେ ବହୁତ ଭଲ। ଯଦି ଅନଲାଇନ୍ ମୋତେ ଏ ଜିନିଷର ଲିଙ୍କ୍ ମିଳିବ, ମୁଁ ତାହେଲେ ଆପଣଙ୍କୁ ଦେଇଦେବି। ହଁ, ଆଉ ଗୋଟେ କଥା, ଯଦି ଆପଣ ଅନଲାଇନ୍ ଆଖି ଅର୍ଡ଼ର କରିବେ ଠାକୁରଙ୍କର, ତା ସହିତ ସେ ମହମ ଆସିଥାଏ। ଯେଉଁ ସ୍ଥାନରେ ପୂଜା କରିବେ, ପଞ୍ଚଗବ୍ୟ, ଗଙ୍ଗାଜଳ, ଗୋବର ପାଣି ଯେଉଁଥିରେ ହେଲେ ପୋଛାପୋଛି କରିଦେବେ। ପୂଜା ପିଢ଼ା ରଖିବେ, ମୁରୁଜ ପକାଇବେ। ତାପରେ ପ୍ରଥମେ ଆପଣ ଆଚମନ କରିନେବେ। ଆଚମନ ଗୋଟିଏ ଆସନ ପକାଇ କରିବେ। ଆଚମନ କିପରି କରାଯାଏ, କାହିଁକି କରାଯାଏ, ତାର ପୁରୁଣା ଭିଡ଼ିଓ ଅଛି। ଯେକୌଣସି ଜିନିଷ ବୁଝିପାରିବେ ନାହିଁ, ଆପଣମାନେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ନଚେତ୍ ଭିଡ଼ିଓ ଯଦି ଥିବ ତାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଆଚମନ କରିସାରିଲା ପରେ ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଦୀପ ପୂଜା। ଦୀପ ପ୍ରଜ୍ୱଳିତ କରିବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ଶଙ୍ଖାୟ ନମଃ, ଓଁ ପଞ୍ଚଜନ୍ୟାୟ ନମଃ କହିକି ଶଙ୍ଖଙ୍କୁ ପ୍ରଣାମ କରିବେ। ଓଁ ଘଣ୍ଟ ଦେବତାୟ ନମଃ, ଘଣ୍ଟିଙ୍କୁ ପ୍ରଣାମ କରିବେ। ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ ଏସବୁ କିଛି ତାଙ୍କୁ ଲଗେଇଦେବେ। ତାପରେ ଆପଣ କ'ଣ କରିବେ? କଳସ ସ୍ଥାପନା କରିବେ। ଦୀପ ଧୂପ ଟିକେ ଜଳେଇବେ। ଧୂପର ବାସ୍ନା ହେଲା ପରେ କଳସ ସ୍ଥାପନା କରିବେ। ପଞ୍ଚଦେବତାଙ୍କୁ ଆବାହନ କରିବେ। କଳସ ସ୍ଥାପନାର ବିଧି ଆପଣ ଦେଖିଲେ, କଳସର ଜଳ ଭିତରେ କିଛି ଆପଣ ପକାଇବେ। ଆପଣ ଗୋଟିଏ ପିତ୍ତଳର ମୁଦ୍ରା ନଚେତ୍ ନିଜ ହାତରୁ ମୁଦି ଆପଣ ବାହାର କରିକି ମୁଦିକୁ ଧୋଇକି ପକାଇବେ। ଏତିକି ଆପଣ ପକାଇବେ, ଅକ୍ଷତ ଟିକେ, ପୁଷ୍ପ ଟିକେ ପକାଇବେ, ସେତିକି ଯଥେଷ୍ଟ। ଯଦି ଆହୁରି କିଛି ଜିନିଷ ପକାଇବାକୁ ଚାହୁଁଛନ୍ତି, ଯାହା ଆପଣ ଭିଡ଼ିଓ ଦେଖୁଛନ୍ତି, ହଳଦୀ, କର୍ପୂର, ଚନ୍ଦନ, ଏସବୁ ଜିନିଷ ଆପଣ କଳସରେ ପକାଇକି, ଆମ୍ବ ଡାଳର ବ୍ୟବହାର ଯଦି କରିପାରୁନାହାନ୍ତି, ବହୁତ କମେଣ୍ଟ ଆସୁଛି କି ନାହିଁ ବୋଲି ଆମ୍ବ ଡାଳ, ଗୋଟା ପାନ ନେଇପାରିବେ ଆପଣ। ଗୋଟା ପାନ ଦେଇକି କଳସ ସ୍ଥାପନା କରିବେ। ଏଇଠି ଗୋଟେ କଥା କହିଦେଉଛି, କାହିଁକିନା କମେଣ୍ଟ ଆସିଥିଲା କି ଗୋଟା ପାନ ବି ମିଳୁନି ଯେଉଁ ଜାଗାରେ ସେ ରହୁଛନ୍ତି। ପିତ୍ତଳର ଆମ୍ବ ଡାଳ କଳସ ସହିତ ନଡ଼ିଆ ସବୁ ମିଳୁଛି, ତାକୁ ନେଇକି ମଧ୍ୟ ଆପଣ ବସେଇକି ପୂଜା କରିପାରିବେ। ଏମିତି ପ୍ରତୀକାତ୍ମକ ପୂଜା କରାଯାଇଥାଏ। ଯଦି କିଛି ନାହିଁ, ତାହେଲେ ଅରୁଆ ଚାଉଳ ମୁଠାଏ ରଖିବେ, ତା ଉପରେ ଗୁଆଟିଏ ରଖିକିରି ଆପଣ ଶ୍ରୀ ଗଣେଶଙ୍କ ସ୍ୱରୂପ ଭାବରେ ତାଙ୍କୁ ପୂଜା କରିପାରିବେ। ଶ୍ରୀ ଗଣେଶଙ୍କର ପୂଜା କରିକି ଆପଣ ମୁଖ୍ୟ ଦେବାଦେବୀଙ୍କର ପୂଜା କଲେ ମଧ୍ୟ କିଛି ଭୁଲ ନାହିଁ। ଗୁଆ ଆପଣ ଭାରତରୁ ନେଇଯିବେ, ଯେତେବେଳେ ଭାରତ ବାହାରକୁ ଯାଉଛନ୍ତି ଆପଣ ଗୁଆ ନେଇଯାଇପାରିବେ। ଛୋଟ ଜିନିଷ ପଳେଇବ ଆପଣଙ୍କ ସହିତ। ଯଦି ପୂଜା କରିବାର ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ ସାଙ୍ଗରେ ଗୁଆ ନେଇଯାଆନ୍ତୁ। କିଛି କମେଣ୍ଟ ଥିଲା କି ତାଙ୍କ ଦେହ ଭଲ ନାହିଁ, ସେ ମାଆଙ୍କ ପାଇଁ ପିଠା ତିଆରି କରିପାରିବେ ନାହିଁ। କିଛି ଅସୁବିଧା ନାହିଁ। ଯଦି ଭକ୍ତର ମନରେ ଭାବ ଅଛି, ମାଆଙ୍କ ପାଖରେ ପିଠା ଭୋଗ ଗୋଟିଏ ବର୍ଷ କରିପାରୁନାହାନ୍ତି କି ଆପଣ କରିପାରିବେନି ଆଉ କେବେ, ଦେହ ବହୁତ ଖରାପ ଅଛି, ମାଆଙ୍କ ପୂଜାର ଆୟୋଜନଟି କରୁଛନ୍ତି, ସେତିକି ଯଥେଷ୍ଟ। ମାଆଙ୍କର ନାଁ ଟିକେ ସ୍ମରଣ କରନ୍ତୁ, ପୂଜା ଟିକେ କରନ୍ତୁ, ସ୍ୱଳ୍ପ ବିଧିରେ ହେଉ ପଛେ, ପିଠା ନ କଲେ ନାହିଁ। କଦଳୀ ଯଦି ପାଚିଲା କଦଳୀ ଅଛି, ଆପଣ 13 ଜାଗାରେ 13 ଖଣ୍ଡ କାଟିକି ଅଲଗା ଅଲଗା କରି ଗୋଟିଏ ଥାଳିରେ ଥୋଇଦେବେ। ଯେମିତି ପିଠା ଥୁଆ ହେଇଛି ସେମିତି ରଖିଦେବେ। ବେଲପତ୍ର ଫୁଲରେ ମାଆଙ୍କ ପାଇଁ ପାଣି ଛଡ଼େଇଦେବେ। ମା ସେଇଥିରେ ସନ୍ତୁଷ୍ଟ। କେବଳ ଆମର ଭାବ ଏବଂ ଭକ୍ତି ଗ୍ରହଣ କରନ୍ତି ଦେବତା। ଦେବତା ଖାଦ୍ୟର ଭୋକିଲା ନୁହନ୍ତି। କିନ୍ତୁ ଯଦି ଆମେ ସୁସ୍ଥ ଅଛେ, ତାହେଲେ ପିଠା ତିଆରି କଲେ ଆମେ ନିଜେ ବି ଖାଇବା, କାହାକୁ ଗୋଟେ ପ୍ରସାଦ ବାଣ୍ଟି ପାରିବା, ଛୁଆମାନେ ମଧ୍ୟ ଖାଇବେ, ତ ଏଇ ଖୁସିର କଥା। ଯଦି ଦେହ ଅସୁସ୍ଥ ଅଛି, ତାହେଲେ ନ କରିପାରିଲେ ଚଳିବ। ଯାହା ପ୍ରଶ୍ନ ଅଛି ତାର ଉତ୍ତର ବି ଦେଇ ଚାଲୁଛି ମୁଁ। 13 ଖଣ୍ଡ ପାନ ବଦଳରେ ଗୋଟିଏ ପାନ ଦେଇପାରିବୁ କି? ଦେଇପାରିବେ, କିଛି ଅସୁବିଧା ନାହିଁ। କଳସ ପାଖରେ କିନ୍ତୁ ଅଲଗା ଗୋଟିଏ ପାନ ଦେବେ, ମାଆଙ୍କୁ ଆପଣ ଅଲଗା ଗୋଟିଏ ପାନ ଦେବେ। ତାମ୍ବୁଳଂ ସମର୍ପୟାମି ବୋଲି କହିବେ। ବିପତ୍ତାରିଣୀ ବ୍ରତରେ ବ୍ରତ ଭାଙ୍ଗିବାର ଯାହା ନିୟମ, ସେ ନିୟମ ପ୍ରାୟ ସମସ୍ତେ ପାଳନ କରିପାରନ୍ତି ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ଯଦି ପାରିବେ ତିଆରି କରିପାରିବେ। ସେମିତି ଗୋଟିଏ 13 ବର୍ଷ ବୟସର ପିଲା ତାଙ୍କରି ହାତରେ 13 ହାତ ମାପିକି ଗୋଟିଏ ଲମ୍ବା ନାଲି ସୂତା ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ସେଇ ସୂତାକୁ 13 ସରି କରି ଗୁଡ଼େଇବାକୁ ପଡ଼ିବ।
ତା ଦେହରେ 13 ଗଣ୍ଠି ପଡ଼ିବ ମାଆଙ୍କର 13 ଗୋଟି ନାମରେ। ତ 13 ବୟସର ପିଲା ଯଦି ନ ମିଳୁଛନ୍ତି, ତାହେଲେ ଆପଣ ନିଜ ହାତରେ ମାପିକି ସେମିତି ଗଣ୍ଠି ପକାଇ ପାରିବେ। ମାଆଙ୍କର ଯେଉଁ 13 ଗୋଟି ନାମ, ସେ 13 ଗୋଟି ନାମ କ'ଣ କ'ଣ ରହିଛି, ସେଥିପାଇଁ ଗୋଟିଏ ସର୍ଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏମିତି ଖାଲିରେ କୌଣସି ଭିଡ଼ିଓ ମୁଁ ସେୟାର କରେ ନାହିଁ, ଯାହା ଆପଣଙ୍କ କାମରେ ଲାଗିବ ସେଇ ଭିଡ଼ିଓ ସେୟାର କରିଥାଏ। ସେଥିରେ ମାଆଙ୍କର 13 ଗୋଟି ନାମକୁ ଆପଣ କେମିତି ଗାଇକି ଗଣ୍ଠି ପକାଇ ପାରିବେ, ଗୋଟେ ଗାଇକି ଗଣ୍ଠି ପକାଇଲେ ଗୋଟେ ଭାରି ଖୁସି ଲାଗେ ଭିତରୁ, ତ ସେଥିପାଇଁ ସେ ଭିଡ଼ିଓଟି ସେୟାର କରିଥିଲି। ଖାଲି କହିଦେଉଛି ଏବେ ମାଆଙ୍କର ନାମ। ମାଆଙ୍କର ନାମ ମା କାତ୍ୟାୟନୀ। ମା ଦୁର୍ଗାଙ୍କ ନାମରେ ଗୋଟିଏ ଗଣ୍ଠି ମଧ୍ୟ ଆପଣ ପକାଇ ପାରିବେ। ଗିରିରାଜ ଜେମା, ମା ବିମଳା, ମା ଚଣ୍ଡୀ, ମା ଯାଜ୍ଞସେନୀ, ମା କାଳିକା, ମା ହିଙ୍ଗଳା, ମା ମଙ୍ଗଳା, ମା ଯୋଗମାୟା, ମା ବିରଜା, ମା ଦୟାମୟୀ, ମା ପାର୍ବତୀ, ମା ଈଶ୍ୱର ଘରଣୀ, ଏଇଭଳି ଭାବରେ ମାଆଙ୍କର ନାମ ନେଇକି ଆପଣ ଗୋଟିଏ ଗୋଟିଏ ଗଣ୍ଠି ପକାଇବେ। ଯଦି ଆପଣ ଗାଇକି ପକାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ସର୍ଟ ଭିଡ଼ିଓ ଆପଣ ଶୁଣିଦେବେ। ସେଇଥିରେ ମୁଁ ଗାଇକି ଆପଣଙ୍କୁ ଶୁଣେଇ ଦେଇଛି। ତ ଆପଣ ସେମିତି ଗାଇକି, ମାନେ ପାଟିରେ ବୋଲି ବୋଲିକି ଆପଣ ଗଣ୍ଠି ପକାଇ ପାରିବେ। ଯେଉଁମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଖାସ୍ କରି ସେ ଭିଡ଼ିଓ ସେୟାର କରିଛି। ସେମାନେ ଶୁଣି ଶୁଣିକି ତାକୁ ଗାଇକି ଗଣ୍ଠି ପକାଇ ପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୂଜା ବିଧି ଦେଖାଇ ଦେଇଛି। ପୂଜା ବିଧିରେ ଯେମିତି କଳସ ସ୍ଥାପନା, ଘଟ ସ୍ଥାପନା, ମାଆଙ୍କର ଘଟ ସ୍ଥାପନା କିପରି କଲି, 13 ଗୋଟି ଗୁଆ ହଳଦୀ ପାଣିରେ କିପରି ସ୍ନାନ କଲେ, ବ୍ରତ କିପରି ଭାଙ୍ଗିଲି, ଏଇସବୁ ଜିନିଷ ଆପଣ ଦେଖି ଜାଣିପାରୁଥିବେ। ଏଠି ପିଠା ତିଆରି କରିବାର ଦୃଶ୍ୟ। ଏଇ ଦୃଶ୍ୟ ଭିତରେ ମୁଁ ଆପଣଙ୍କୁ ମନ୍ତ୍ର କହିଦେଉଛି। ଯେତେବେଳେ ଆପଣ କଳସ ସ୍ଥାପନା କରିବେ, ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିବେ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନଚେତ୍ ଖାଲି ଆପଣ ଓଁ ପଞ୍ଚଦେବ ନମସ୍ତୁତେ, ଓଁ ପଞ୍ଚଦେବ ପାଦ୍ୟେ ପାଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ଶିରେ ଅର୍ଘ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ବସ୍ତ୍ରଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି, ଦୁର୍ଗାଂ ଦୁର୍ବାଂ ସମର୍ପୟାମି, ଏଇଭଳି ଭାବରେ ଅକ୍ଷତଂ ସମର୍ପୟାମି, ପଞ୍ଚାମୃତଂ ସ୍ନାନଂ ସମର୍ପୟାମି, ଏଇଭଳି ଭାବରେ କହି କହିକି ଆପଣ ପଞ୍ଚଦେବତାଙ୍କର ପୂଜା କରିବେ। ନୈବେଦ୍ୟଂ ସମର୍ପୟାମି, ତାମ୍ବୁଳଂ ସମର୍ପୟାମି, ଆଚମନ୍ୟଂ ଜଳଂ ସମର୍ପୟାମି। ଆଚମନ୍ୟଂ ଜଳଂ କହିଲେ ପିଇବା ପାଇଁ ଜଳ ଦେବେ। ତ ଏଇଭଳି ଭାବରେ ଆପଣ ପଞ୍ଚଦେବଙ୍କୁ ସମ୍ବୋଧନ କରିକି ପୂଜା କରିବେ। ଦେବତାଙ୍କୁ ତାଙ୍କ ନାଁ ଧରିକି ଡାକିକି ପୂଜା କରିବେ। ଗ୍ୟାସ୍ ଉପରେ ଯେଉଁ ପିଠା ଅଛି, ଇଏ ଅଗ୍ନି ପୂଜାର ପିଠା। ଗ୍ୟାସ୍ରେ ଯେଉଁ ଅଗ୍ନି ଜଳାଉଛନ୍ତି, ତାଙ୍କ ପାଇଁ ଏ ପିଠାଟି। ମା ତାରିଣୀ ହିଁ ହେଉଛନ୍ତି ମା ଦୁର୍ଗା। ମାଙ୍କର ଯଦି କୌଣସି ସ୍ତୁତି ଆପଣଙ୍କ ପାଖରେ ଅଛି, ମା ତାରିଣୀଙ୍କର ସ୍ତୁତି ବହି ଏମିତି ଆପଣଙ୍କୁ ବଜାରରେ ମିଳିଯିବ। ଯଦି ଓଡ଼ିଆରେ କିଛି ସ୍ତୁତି ମିଳୁଛି, ତାକୁ ମଧ୍ୟ ପଢ଼ିକି ପୂଜା କରିପାରିବେ। ସ୍ତୁତି ଦେବାଦେବୀଙ୍କୁ କରାଯାଇଥାଏ। ଦେବାଦେବୀଙ୍କ ସାମ୍ନାରେ ଆପଣ କୌଣସି କାହାଣୀ ପଢ଼ିକି ତାଙ୍କୁ ଶୁଣେଇବା ଅପେକ୍ଷା ତାଙ୍କୁ ସବୁବେଳେ ସ୍ତୁତି କରିବେ। ସ୍ତୁତି ଅର୍ଥାତ୍ ପ୍ରାର୍ଥନା। ଆମେ ଦେବାଦେବୀଙ୍କୁ ସାମ୍ନାରେ ଦେଖି ତାଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କର ଗୁଣଗାନ କରିବା, ଯାହାଦ୍ୱାରା ସେ ପ୍ରୀତ ହେଇକି ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଆମର ଯାହା ଦୋଷ ଦୁର୍ଗୁଣ ଅଛି, ତାକୁ ସବୁ କ୍ଷମା ପ୍ରଦାନ କରିବେ। କୌଣସି କାହାଣୀ ଶୁଣେଇକି ଆପଣ ପୂଜା କରିବା ଅପେକ୍ଷା ସ୍ତୁତି କରନ୍ତୁ ସବୁବେଳେ। ଯଦି ସ୍ତୁତି ନ କରିପାରୁଛନ୍ତି, ସ୍ତୁତି ନାହିଁ, ଆପଣ ମା ଦୁର୍ଗାଙ୍କର ଯାହା ବି ମନ୍ତ୍ର, ସ୍ତୋତ୍ର ଇତ୍ୟାଦି ଜାଣିଛନ୍ତି, ଯେମିତିକି ସଙ୍କଟ ନାଶିନୀ ଦୁର୍ଗା ସ୍ତୋତ୍ର ଯଦି ଆପଣ ଜାଣିଛନ୍ତି, କିମ୍ବା ଆପଣ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ କିଛି ଫଟୋ ମଧ୍ୟ ଦେଇଦେବି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଆପଣଙ୍କର କମ୍ୟୁନିଟିରେ, ସବୁ ଜାଗାରେ ମାଆଙ୍କର କିଛି ସ୍ତୋତ୍ର ଏସବୁର ଫଟୋ ଆପଣଙ୍କୁ ଦେଇଦେବି। ଯେତେବେଳେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଏଠି କୌଣସି ସ୍ତୋତ୍ର ଇତ୍ୟାଦି ଦେଲେ ତାକୁ ଠିକ୍ସେ ଆପଣ ପଢ଼ିପାରିବେ ନାହିଁ। ତେଣୁ ମୁଁ କୌଣସି ବି ଫଟୋ ଆପଣଙ୍କୁ ଏଠି ଭିଡ଼ିଓ ମାଧ୍ୟମରେ ଦେଉନାହିଁ। ଯେଉଁଠି ଆପଣ ପଢ଼ିପାରିବେ, ପାଇପାରିବେ, ଠିକ୍ ସେଇ ଜାଗାରେ, ଖାସ୍ କରିକି ଫେସବୁକ୍ରେ ଭଲସେ ଆପଣ ପଢ଼ିପାରିବେ, ତ ସେଇଠି ମୁଁ ଆପଣଙ୍କୁ ସବୁ ଫଟୋ ଦେଇଦେବି। ଯେଉଁମାନଙ୍କ ମନରେ ଏ ପ୍ରଶ୍ନ ରହିଛି କି ମା ତାରିଣୀ ଏବଂ ମା ଦୁର୍ଗା ଏକ କିପରି ହେଲେ, ମା ତାରିଣୀ ଏବଂ ମା ଦୁର୍ଗା ଅଲଗା, ଭିନ୍ନ ଭିନ୍ନ, ଯେଉଁମାନେ ମନରେ ଭାବୁଛନ୍ତି, ସେମାନଙ୍କ ପାଇଁ କହିଦେଉଛି। ଆପଣ ଦୁର୍ଗାଷ୍ଟକମ୍ ପଢ଼ିଥିବେ, ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ, ଆପଣ ଶୁଣିଥିବେ। ସେଥିରେ ଗୋଟେ ଲାଇନ୍ ଅଛି, ମା ତାରିଣୀଙ୍କର ନାଁ ସେଥିରେ ରହିଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରି ଧରେ। ଏଠି ମା ତାରିଣୀଙ୍କର ନାମ ସ୍ପଷ୍ଟ ଭାବରେ ଆସୁଛି, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ତ ଏଠି ମାଆଙ୍କୁ ତାରିଣୀ ତାରିଣୀ ବୋଲି ବହୁତ ଥର ସମ୍ବୋଧନ କରାଯାଇଛି। ଖର୍ପର ଧାରିଣୀ, ଦୈତ୍ୟ ନିବାରିଣୀ, ଏଇଭଳି ଭାବରେ ମାଆଙ୍କର ନାଁ ବହୁ ଜାଗାରେ ଆସୁଛି। ତେଣୁ ମା ଦୁର୍ଗା ହୁଅନ୍ତୁ ବା ମା ଦୁର୍ଗାଙ୍କ ସହିତ ଆମେ ଯଦି ମା ତାରିଣୀଙ୍କୁ ମାନେ ସମାନ ଭାବେ କହିବା କିମ୍ବା ମା ମଙ୍ଗଳାଙ୍କୁ ସମାନ ବୋଲି କହିବା, ଅଷ୍ଟଚଣ୍ଡିକାଙ୍କୁ ସମାନ ବୋଲି କହିବା, ଏଠି କୌଣସି ପ୍ରକାର ଭୁଲ ରହିବ ନାହିଁ। ଅଷ୍ଟଚଣ୍ଡୀଙ୍କୁ ଆମେ ମାଆଙ୍କ ଭିତରେ ଦେଖିକି ପୂଜା କରିପାରିବା। ଖାଲି ଆମ ପାଖରେ ସେଇ ଚକ୍ଷୁ ରହିଲେ ହେଲା, ସେଇ ମାଆଙ୍କ ଭିତରେ ହିଁ ସମସ୍ତ ଶକ୍ତି ନିହିତ ରହିଛନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ମା ତାରିଣୀଙ୍କର କୌଣସି ମନ୍ତ୍ର ନାହିଁ, ମା ଦୁର୍ଗାଙ୍କର ଆପଣ ଦୁର୍ଗା ଷ୍ଟକମ୍ ହିଁ ପଢ଼ି ଦିଅନ୍ତୁ। ସେଠି ତ ମାଆଙ୍କର ନାମ ବାରମ୍ବାର ଆସୁଛି। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଏଇଭଳି ଭାବରେ ମାଆଙ୍କର ନାଁ ବହୁ ଜାଗା, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଳିନୀ ପାଳିନୀ ଦାନିନୀ ହେ, ଏଠି ପୁରା ସୁନ୍ଦର ଭାବରେ ମାଆଙ୍କର ନାଁ ଆସିଛି। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ଦମ ଦମ ଦାମିନୀ ଝମ ଝମକେ, ଏଇଭଳି ଭାବରେ ମାଆଙ୍କର ନାଁ ଆପଣ ପଢ଼ିବେ, ଖାଲି ସୁନ୍ଦର ସୁନ୍ଦର ଭାବରେ ମାଆଙ୍କର ନାଁ ଆସିବ ଆଉ ଆପଣଙ୍କୁ ବହୁତ ଖୁସି ଲାଗିବ। ଯେଉଁମାନଙ୍କ ପାଖରେ ଦୁର୍ଗାଷ୍ଟକମ୍ ଓଡ଼ିଆରେ ନାହିଁ, ମୁଁ ଆପଣଙ୍କୁ ଫଟୋ ଦେଇଦେବି, ଆପଣ ଫେସବୁକ୍ରେ ଚେକ୍ କରିବେ। ମୁଁ ଓଡ଼ିଆର ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁବେଳେ ଦେଇଥାଏ, ସେଠି ଆପଣ ଯାଇକି ଜଏନ୍ କରିପାରିବେ। କେବଳ ଫଟୋ ପାଇଁ, ଠାକୁରଙ୍କର ପୂଜାର ଫଟୋ ପାଇଁ ହିଁ ଏସବୁ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ମୋତେ ଚଲେଇବାକୁ ପଡ଼ୁଛି। ଆପଣମାନଙ୍କ ପାଇଁ ମୋତେ ଏସବୁ ବହୁତ ବୋଝ ଭଳିଆ ଲାଗୁଛି, କାହିଁକିନା ବହୁତ କମେଣ୍ଟ ଆସୁଛି, ଏସବୁ ବହୁତ କଷ୍ଟକର ଜିନିଷ। ତ ତା ସତ୍ତ୍ୱେ ବି ମୁଁ ଆପଣମାନଙ୍କ ପାଇଁ ହିଁ ଏସବୁ ଚଲାଉଛି, କାହିଁକିନା ଏଠି ଆପଣଙ୍କୁ ମୁଁ ଫଟୋ ଦେଇପାରିବି ଆଉ ଆପଣଙ୍କର ଯାହା ମନରେ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ମୋ ପାଖରେ ପହଞ୍ଚି ପାରିବ। ମା ତାରିଣୀଙ୍କୁ ପୂଜା କରିବା ସମୟରେ ମାଆଙ୍କର ଗୋଟିଏ ସରଳ ମନ୍ତ୍ର ଅଛି, ତାକୁ ଗାଇକି ମଧ୍ୟ ଆପଣ ପୂଜା କରିପାରିବେ। ମାଆଙ୍କୁ ପ୍ରଣାମ କରିବା ସମୟରେ ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ, ଏହି ମନ୍ତ୍ରରେ ସମସ୍ତ ଦେବୀଙ୍କର ନାମ ରହିଛି। ତେଣୁ ଏହି ମନ୍ତ୍ର ବହୁତ ସରଳ ମଧ୍ୟ, ଆପଣ ଶୁଣି ଶୁଣିକି ମନେ ରଖିପାରିବେ, ବହୁତ ଭଉଣୀଙ୍କର ମନେ ମଧ୍ୟ ଥିବ। ଏହି ମନ୍ତ୍ରରେ ଆପଣ ମାଆଙ୍କୁ ପୂଜା କରିପାରିବେ। ଯଦି ଏ ମନ୍ତ୍ର କହିପାରୁନାହାନ୍ତି, ତାହେଲେ ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏତିକି ଆପଣ ଗାୟତ୍ରୀ ମନ୍ତ୍ର ଗାଇକି ମଧ୍ୟ ମାଆଙ୍କର ପୂଜା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଗାୟତ୍ରୀ ମନ୍ତ୍ର ସହିତ ମାଆଙ୍କର ନାମକୁ ମିଶେଇକି ଆପଣ ଉଚ୍ଚାରଣ କରିବା ପାଇଁ, ସେମିତି ମଧ୍ୟ ଆପଣ କହିପାରିବେ। ଓଁ ଭୂର୍ଭୁବସ୍ୱଃ ଓଁ ମା ତାରିଣୀ ଦେବ୍ୟାୟ ନମଃ, ଓଁ ଭୂର୍ଭୁବସ୍ୱଃ ଓଁ ମା ତାରିଣୀ ଦେବ୍ୟାୟ ବସ୍ତ୍ରଂ ସମର୍ପୟାମି, ଏଇଭଳି ଭାବରେ ଯାହା ସବୁ ସମର୍ପଣ କରିବେ ସବୁ ସମର୍ପୟାମି ବୋଲି କହିବେ ଗାୟତ୍ରୀ ମନ୍ତ୍ର ସହିତ। ଯଦି ଆପଣଙ୍କ ଘରେ ମା ବିପଦ ତାରିଣୀଙ୍କର ବ୍ରତ ପୂଜା ହୁଏ ନାହିଁ, କିନ୍ତୁ ସେଦିନ ଆପଣଙ୍କର ଇଚ୍ଛା ହେଉଛି କି ମାଆଙ୍କର ଟିକେ ମୁଁ ସ୍ତୁତି ଗାଇଥାନ୍ତି, ମାଆଙ୍କ ନାଁ ଟିକେ ସ୍ମରଣ କରିଥାନ୍ତି, ମାଆଙ୍କୁ ଟିକେ ପୂଜା କରିଥାନ୍ତି ସରଳ ବିଧିରେ, ତ କେମିତି କରିବି? ମାଆଙ୍କର ତ ଗୁଆ ନାହିଁ, ତ କେମିତି କରିବି? ଯଦି ମା ଦୁର୍ଗାଙ୍କର ବିଗ୍ରହ ଅଛନ୍ତି, ଫଟୋ ଅଛନ୍ତି, ଗୁଆ ଅଛନ୍ତି, କିମ୍ବା ମା ତାରିଣୀଙ୍କର ବି କୌଣସି ଫଟୋ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆପଣ ସରଳ ବିଧିରେ ସେଦିନ ମନ ଖୁସି କରିବା ପାଇଁ, ମାଆଙ୍କୁ ପୂଜା ଖାଲି ଦୁଃଖରେ କରାଯାଏ ନାହିଁ, ଖୁସିରେ ବି କରାଯାଇଥାଏ। ତ ଖୁସିରେ ଆପଣ ମାଆଙ୍କୁ ପୂଜା କରିବେ ସେଦିନ। ମାଆଙ୍କର ଅଷ୍ଟକମ ଇତ୍ୟାଦି, ସ୍ତୁତି ଇତ୍ୟାଦି ଯାହା ଆପଣଙ୍କୁ ମିଳିଲା ତାକୁ ଆପଣ ଗାଇପାରିବେ। ସେମିତି ମଧ୍ୟ ଆପଣ ପୂଜା ଖାଲି କରିପାରିବେ। ଯେଉଁମାନେ ବ୍ରତ ରଖନ୍ତି ସେମାନେ ମାଆଙ୍କ ପାଖରେ 13 ଗୋଟି ମଣ୍ଡା ପିଠା ଭୋଗ କରନ୍ତି, ଗୋଟିଏ ବିସର୍ଜନ କରିଦିଅନ୍ତି ଚଣ୍ଡ ରୂପରେ, ବାକି 12 ଗୋଟି ମଣ୍ଡା ପିଠାରୁ କିଛି ପ୍ରସାଦ ରୂପରେ ବିତରଣ କରନ୍ତି। ବାକି ଯେଉଁ ମଣ୍ଡା ପିଠା ରହିଲା ତାକୁ ସେବନ କରିକି ସେମାନେ ରହିଥାନ୍ତି। ଦ୍ୱିତୀୟ ପ୍ରହରରେ ମଣ୍ଡା ପିଠା ମାଆଙ୍କୁ ଭୋଗ ଲଗେଇକି ସେବନ କରିଥାନ୍ତି। ସକାଳେ ପୂଜା କରୁ କରୁ ଏମିତିରେ ସକାଳ ପହରଟା ବିତି ଯାଇଥାଏ। ଯଦି ଆପଣଙ୍କର ପୂଜା ଶୀଘ୍ର ସରିଯାଉଛି, ତାହେଲେ ଫଳମୂଳ ଆହାର କରି ରହିପାରିବେ। ରାତ୍ରି ଭୋଜନ କରିବେ ନାହିଁ, ରାତ୍ରିରେ କୌଣସି ପାକଦ୍ରବ୍ୟ ନିଷେଧ। ପଣା ପିଇପାରିବେ। କଦଳୀକୁ ଦହି ଖାଇଲେ ପେଟ ଖରାପ ହୁଏ, ରାତିରେ ଗ୍ୟାସ୍ ହୁଏ। ଖାଲି କଦଳୀକୁ ଆପଣ ମିଶ୍ରି ଗୁଣ୍ଡ ପକାଇକି ଚକଟିକି କିମ୍ବା କୌଣସି ଫଳ ଟିକେ ଯଦି ହାଲକା ପକାଇକି ଚକଟିକି ପିଇକି ଶୋଇବେ, ଆପଣଙ୍କ ଦେହ ବି ଭଲ ରହିବ। ଯେଉଁମାନଙ୍କର ଘରେ କୌଣସି ପରିବାର ସଦସ୍ୟଙ୍କର ମୃତ୍ୟୁବରଣ ହେଇଯାଇଛି, ସେମାନେ ବିପତ୍ତାରିଣୀ ବ୍ରତ ପୂଜା ନିଶ୍ଚୟ କରିପାରିବେ। ଯଦି ଆପଣଙ୍କ ଘର ପରିବାରରେ କେହି ବାରଣ କରୁଛନ୍ତି, ତାହେଲେ ନ କରନ୍ତୁ, କିନ୍ତୁ ଶାସ୍ତ୍ର ଆପଣଙ୍କୁ ବାରଣ କରୁନାହାନ୍ତି। ଯଦି ଆପଣ ଶାସ୍ତ୍ରୀୟ ମତରେ ଯିବାକୁ ଚାହୁଁଛନ୍ତି, ତାହେଲେ ପୂଜା କରିପାରିବେ, କିନ୍ତୁ ଘରେ କାହା ସହିତ କଳିଗୋଳ, ଦ୍ୱନ୍ଦ୍ୱ ଏସବୁ ନ କରିକି। ମୁଁ ସବୁବେଳେ କହିଥାଏ, ଗୁରୁଜନମାନଙ୍କର ଏବଂ ଘର ଲୋକମାନଙ୍କର କଥା ଶୁଣିବେ, କଳି ଝଗଡ଼ା କରିକି ପୂଜା କରିବେ ନାହିଁ। ପୂଜା କେବେ ବି କୁହେ ନାହିଁ କି ଅନ୍ୟମାନଙ୍କ ସହିତ କଳହ କର। ଯଦି ସମସ୍ତେ ଖୁସି ରହୁଛନ୍ତି ପୂଜା ନହେଲେ, ତାହେଲେ ପୂଜା ନ ହେବା ହିଁ ଭଲ କଥା। ଯାହା ବି ହେଉ, ଆପଣ ଏ କଥା ଜାଣି ରଖିଥାନ୍ତୁ କି କାହାରି ମୃତ୍ୟୁରେ କେବେ ବି ପୂଜା ଏକ ବର୍ଷ ପର୍ଯ୍ୟନ୍ତ ବନ୍ଦ ରୁହେ ନାହିଁ। ଏହା ଶାସ୍ତ୍ର ବିରୋଧୀ କଥା। ବହୁତ ଲୋକ କୁହନ୍ତି କି ଆମ ଆଡ଼େ ବା ଆମ ସାଇଟ୍ରେ ଏମିତି ହୁଏ। ଏଇ ଯେଉଁ କଥାଟି ଆପଣମାନେ କହୁଛନ୍ତି, ଏ କଥାର କୌଣସି ଅର୍ଥ ନାହିଁ। ଆପଣଙ୍କ ସାଇଟ୍ ବା ଆପଣଙ୍କ ଆଡ଼ ଯେଉଁ କହୁଛନ୍ତି, ଏ ଜିନିଷ କେଉଁଠୁ ଆସିଲା? ଆପଣ ବି ତ ଏଇ ଶାସ୍ତ୍ର ଭିତରେ ନା। ଆପଣ ଯେହେତୁ ଜଣେ ହିନ୍ଦୁ, ଜଣେ ସନାତନୀ, ତେଣୁ ଆପଣ ଶାସ୍ତ୍ର ଭିତରେ ଆସୁଛନ୍ତି। ଯଦି ଶାସ୍ତ୍ରରୁ ଆପଣ ବାହାରି ଯାଉଛନ୍ତି, ତାପରେ ଆପଣ କହୁଛନ୍ତି ଆମ ଆଡ଼େ, ଆମ ସାଇଟ୍, ତାହେଲେ ସିଏ ଅଲଗା କଥା। ଆପଣ ଶାସ୍ତ୍ର ବାହାରକୁ ଯାଇକରି କିଛି ବି କରିପାରିବେ, କିନ୍ତୁ ଶାସ୍ତ୍ର ଭିତରେ ଯେଉଁମାନେ ଯାଆନ୍ତି, ଯେଉଁମାନେ ଶାସ୍ତ୍ରକୁ ମାନନ୍ତି, ଯେଉଁମାନେ ଆମ ଧର୍ମକୁ ମାନନ୍ତି, ସେମାନେ ଏ କଥାକୁ ମାନିବା ଉଚିତ। ଯଦି ଘରେ କେହି ଗୁରୁଜନ ଏସବୁ ଜିନିଷକୁ ବିରୋଧ କରୁଛନ୍ତି, ତାହେଲେ ଗୁରୁଜନଙ୍କ ସହିତ ଝଗଡ଼ା ନ କରିକି ଆପଣ ସେ କଥାଟିକୁ ମାନିଯାଆନ୍ତୁ। କିନ୍ତୁ ଆପଣ ସବୁ କଥା ଜାଣିବା ଦରକାର, ଯେହେତୁ ଆପଣ ଏ ଧର୍ମର ଭବିଷ୍ୟତ, ଏ ଧର୍ମର ସନ୍ତାନ ଆପଣ। ଏ ଧର୍ମର ଟେକ ରଖିବେ, ଏ ଧର୍ମର ନୀତି ନିୟମକୁ ବଞ୍ଚେଇ ରଖିବେ। ତେଣୁ ଆପଣ ଏ କଥାଟିକୁ ଜାଣି ରଖିଥାନ୍ତୁ କି ସେମିତି କୌଣସି ନିୟମ ଆମ ଧର୍ମଶାସ୍ତ୍ରରେ ନାହିଁ। ଆମ ଶାସ୍ତ୍ର ଆମକୁ କହୁନାହାନ୍ତି କି କାହାର ଡେଥ୍ ହେଇଗଲା ତାହେଲେ ଆମେ ବର୍ଷେ ପର୍ଯ୍ୟନ୍ତ ପୂଜା କରିବା ନାହିଁ, ମନ୍ଦିର ଯିବା ନାହିଁ। ଆମ ଶାସ୍ତ୍ର ତ ଆମକୁ ଅନୁମତି ଦେଇଛନ୍ତି କି 14 ଦିନ ଠାରୁ ଆମେ ପୂଜା କରିପାରିବା। ଦ୍ୱିତୀୟ କଥା ହେଉଛି, ଯଦି ଛୁତକ ହେଇଥିବ କାହାର, ତାହେଲେ 12 ଦିନ କିମ୍ବା ଯେଉଁଆଡ଼େ ଯାହା ଯେମିତି ନିୟମ ଥିବ, 10 କିମ୍ବା 12। ଝିଅ ହେଲେ କ'ଣ କୁହନ୍ତି 10, ପୁଅ ହେଲେ 12। ତ ଏଇଭଳି ଭାବରେ ଉଠିଆରି ହେଲା ପରେ ଆପଣ ଘର ସବୁ ଶୁଦ୍ଧପୂତ କରିକି ନିଜେ ସ୍ନାନ ଇତ୍ୟାଦି କରିସାରିଲା ପରେ ଏ ପୂଜା କରିପାରିବେ, ଯଦି ସେଇ ଦିନକୁ ଆପଣଙ୍କର ଉଠିଆରି ଏବଂ ସବୁ ଶୁଦ୍ଧପୂତ ହେଇଯାଉଛି। ଉଠିଆରି କହିଲେ ଯେଉଁ ପିଲା ଜନ୍ମ ହୋଇଥିବେ, ତାଙ୍କର ମା ଏବଂ ସେ ପିଲା ଯେଉଁ ଏନ୍ତୁଡ଼ି ଘରେ ଥିବେ, ସେ ଏନ୍ତୁଡ଼ି ଘର ସଫା ହେଇକି ସେ ଜାଗାରୁ ମା ପିଲା ଗାଧୋଇକି ଉଠିକି ଆସିବେ, ତାପରେ ତାଙ୍କୁ ସମସ୍ତେ ଛୁଇଁ ପାରିବେ। ତାକୁ ହିଁ କୁହାଯାଇଥାଏ ଉଠିଆରି। ଯଦି ଆପଣ ବିପତ୍ତାରିଣୀ ବ୍ରତ ପୂଜା ଆଗରୁ କରୁଛନ୍ତି, ଋତୁସ୍ରାବ ହେଇଯାଇଛି, ତାହେଲେ ମାଆଙ୍କର ପ୍ରସାଦ ପାଇବେ। ସେଦିନ ଆପଣ ମୁଣ୍ଡ ଧୋଇକି ସ୍ନାନ ଇତ୍ୟାଦି କରିକି ଯେମିତି ଆପଣଙ୍କର ରହିବା କଥା ସେମିତି ରହିବେ। ପୂଜା ଜିନିଷ ଛୁଇଁବେ ନାହିଁ କିମ୍ବା ଠାକୁର ଘରକୁ ଯାଇକି ପୂଜା କରିବେ ନାହିଁ। ଋତୁସ୍ରାବ ସମୟରେ ଅଗ୍ନି ଏବଂ ଜଳଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ସ୍ନାନ କରୁଛନ୍ତି, ସବୁ କାମ ମଧ୍ୟ କରୁଛନ୍ତି। ପରିସ୍ଥିତିକୁ ଦେଖିକି ସେଥିପାଇଁ ଋତୁ ଆମର ଋଷି ପଞ୍ଚମୀର ବ୍ରତ ମଧ୍ୟ ରହିଛି। ଋଷି ପଞ୍ଚମୀର ବ୍ରତ କରିକି ଆମେ ସେ ପାପରୁ ମଧ୍ୟ ମୁକ୍ତ ହେଉଛେ। ଯାହା ବି ହେଉ, ଆପଣ ସ୍ନାନ ଇତ୍ୟାଦି କରିପାରିବେ ଏବଂ ମାଆଙ୍କର ପ୍ରସାଦ ପାଇପାରିବେ। ଆପଣଙ୍କର କୌଣସି ଆମିଷ, ପିଆଜ, ରସୁଣ, ଉଷୁନା ଏସବୁ ଜିନିଷରେ ଯେମିତି ଆପଣଙ୍କର ଖାଦ୍ୟ ସ୍ପର୍ଶ ନ ହୁଏ। ଯେହେତୁ ଆପଣ ବ୍ରତୀ, ବର୍ତ୍ତମାନ ଅଶୁଦ୍ଧ ସମୟରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ପୂଜା କରିବେ। ତେଣୁ ଏ ବିଷୟରେ ଆପଣ ଟିକେ ଧ୍ୟାନ ରଖିବେ। ଆଉ ଘରେ କାହାକୁ କହିବେ, ମାଆଙ୍କ ପାଖରେ ଟିକେ ଭୋଗ ଲଗେଇଦେବେ। କଞ୍ଚା କ୍ଷୀର ହେଉ ପଛେ ମାଆଙ୍କ ଉପରେ ଟିକେ ଛିଞ୍ଚି ଦେବେ। ମାଆଙ୍କର ଦିନ ସେଦିନ ସବୁବେଳେ ସ୍ନାନ କରନ୍ତି ନାହିଁ। ଗୋଟିଏ ଦିନ ଯେଉଁଦିନ ପୂଜା ଅଛି, ସେଦିନ ଦେବାଦେବୀ ବିଶେଷ ଭାବରେ ସ୍ନାନ କରିଥାନ୍ତି। ପଞ୍ଚାମୃତ ସ୍ନାନ କରିଲେ ବହୁତ ଭଲ, ନଚେତ୍ କଞ୍ଚା କ୍ଷୀର ଆପଣ ଟିକେ ସିଞ୍ଚନ କରିଦେବେ ଗୁଆ ଉପରେ। ପୂଜା ଜିନିଷକୁ ମାଟି ଖୋଳିକି ମାଟି ଭିତରେ ବିସର୍ଜନ କରିପାରିବେ, ଜଳ ଭିତରେ ବିସର୍ଜନ କରିପାରିବେ। ମାଆଙ୍କର ବସ୍ତ୍ର, ଅଳଙ୍କାର, ଏସବୁ କିଛି, ଦର୍ପଣ, ତାଙ୍କର ଯେଉଁ ପାନିଆ ଥାଏ, ସବୁ କିଛି ଆପଣ ରଖିପାରିବେ। ପୁଣି ଆର ବର୍ଷ ଆପଣ ପୂଜାରେ ଲଗେଇ ପାରିବେ, ମାଆଙ୍କ ପାଇଁ ନୂତନ ବସ୍ତ୍ର ଆଣିପାରିବେ। କିନ୍ତୁ ଫୁଲ, ଫଳ ଏସବୁ ବିସର୍ଜନ କରିବେ। ମଙ୍ଗଳବାର ଦିନ ପୂଜା, ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ପୂର୍ବରୁ କଳସ ଏବଂ ଘଟଙ୍କୁ ବିସର୍ଜନ କରିଦେଇପାରିବେ। ପୂଜା ସରିବା ମାତ୍ରକେ ଆପଣଙ୍କର ଦ୍ୱିତୀୟ ପ୍ରହରରେ ଆପଣ ପିଠା ଭୋଗ ଦେଇଦେଲେ କିମ୍ବା ପିଠା ଆପଣ କରିପାରୁନାହାନ୍ତି, ପ୍ରଥମ ପ୍ରହରରେ ମାଆଙ୍କର ପୂଜା କରିକି ଫଳମୂଳ ଆପଣ ଭୋଗ କରିଦେଲେ, ତାପରେ ଆପଣଙ୍କର କେଉଁଠିକି ଯିବାର ଅଛି, କିଛି ଅସୁବିଧା ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ବିସର୍ଜନ ମଧ୍ୟ କରିପାରିବେ। ଦେବୀଙ୍କୁ ଆବାହନ କଲେ, କ୍ଷମା ପ୍ରାର୍ଥନା କରିଦେବେ, ତାପରେ ଆପଣ ବିସର୍ଜନ କରିପାରିବେ। ଏଇଠି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ରଟି ଏବଂ ବିସର୍ଜନ ମନ୍ତ୍ରଟି କହିଦେଉଛି। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏଠି ଦେବତାଙ୍କୁ ପରମେଶ୍ୱର କହିଲେ, କିନ୍ତୁ କ୍ଷମସ୍ୱ ପରମେଶ୍ୱରୀ ଆମେ ଦେବୀଙ୍କୁ କହିବା। ପଞ୍ଚଦେବତାଙ୍କର କଳସ ବିସର୍ଜନ କରିବା ସମୟରେ ଆପଣ କ୍ଷମସ୍ୱ ପରମେଶ୍ୱର, କ୍ଷମସ୍ୱ ପରମେଶ୍ୱରୀ ଉଭୟ କଥାକୁ କହିବେ, କାହିଁକିନା ସେଠି ଦେବୀ ଅଛନ୍ତି, ଦେବତା ଅଛନ୍ତି। ଯେତେବେଳେ ମାଆଙ୍କର ଘଟ ବିସର୍ଜନ କରିବେ, ସେତେବେଳେ କହିବେ କ୍ଷମସ୍ୱ ପରମେଶ୍ୱରୀ। ମାଆଙ୍କୁ ଏଇଭଳି ଭାବରେ ଆପଣ କ୍ଷମା ପ୍ରାର୍ଥନା କରିବେ। ପଞ୍ଚଦେବତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବେ। ଦେବତାଙ୍କୁ ବିସର୍ଜନ କରିବା ପୂର୍ବରୁ ନିଜ ହାତରେ ଅକ୍ଷତ ପୁଷ୍ପ ଧରିବେ ଏବଂ ବସିକି ହାତ ଯୋଡ଼ିକି ବିସର୍ଜନ ମନ୍ତ୍ରଟି ପାଠ କରିବେ। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟ କାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଏ ମନ୍ତ୍ରର ଫଟୋ ସବୁ ଆପଣଙ୍କୁ ମୋ ଓଡ଼ିଆର ଫେସବୁକ୍ ପେଜ୍ରେ ମିଳିଯିବ। ଯଦି ଆପଣ ଶୁଣିକି ମନେ ରଖିକି ଗାଇପାରିବେ, ବହୁତ ଭଲ। ମନ୍ତ୍ର କହିକି ଆପଣ ଅକ୍ଷତ ପୁଷ୍ପ ଘଟ ଉପରେ ଏବଂ କଳସ ଉପରେ ଅର୍ପଣ କରିବେ। ତାପରେ ଘଟ ଏବଂ କଳସକୁ ଟିକେ ଘୁଞ୍ଚେଇ ଦେବେ। ଏମିତି କରିବା ଦ୍ୱାରା, ଏଇ ବିଧି ଦ୍ୱାରା ଆପଣଙ୍କର ଘଟ ଏବଂ କଳସ ବିସର୍ଜିତ ହୋଇଥାନ୍ତି। ସବୁବେଳେ ମନେ ରଖିଥିବେ, ବିସର୍ଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ଆପଣ ଦକ୍ଷିଣା ନିଶ୍ଚୟ ଅର୍ପଣ କରିଥିବେ। ଆପଣ ଅଳ୍ପ ଟିକେ ଅରୁଆ ଚାଉଳ ରଖିବେ, ତା ଉପରେ ଆପଣ ଆପଣଙ୍କ ଦକ୍ଷିଣା ଯେତିକି ପଇସା ଆପଣ ଦେବେ ଦେବାଦେବୀଙ୍କୁ, ସେତିକି ପଇସା ରଖିବେ। ତାପରେ ଗୋଟିଏ ଗୋଟା ଫଳ କିମ୍ବା ମିଠା, ପିଠା ଏସବୁ ଜିନିଷ ରହିଥାଏ ବିସର୍ଜନ ଥାଳିରେ, ତ ସେ ଯେଉଁ ବିସର୍ଜନ ନୁହେଁ, ଆମର ଦକ୍ଷିଣା ଥାଳିରେ ତ ରଖିକି ଆପଣ ଦେବାଦେବୀଙ୍କୁ ଦକ୍ଷିଣାଂ ସମର୍ପୟାମି କହିକି ଦକ୍ଷିଣା ଅର୍ପଣ କରିବେ। ମାଆଙ୍କର ନାମ ଦେଇ ଓଁ ମା ତାରିଣୀ ଦେବ୍ୟାୟ ଦକ୍ଷିଣାଂ ସମର୍ପୟାମି କହିକି ସେଇ ଦକ୍ଷିଣା ଥାଳିଆଟିକୁ ମାଆଙ୍କୁ ଟିକେ ଦେଖେଇକି ରଖିବେ ସେଇଠି। ତ ସେଇ ଦକ୍ଷିଣାକୁ ଆପଣ ଦେଇଦେବେ ମନ୍ଦିରରେ, ଯିଏ ପୂଜକ ଅଛନ୍ତି ତାଙ୍କୁ ଦେଇପାରିବେ, କିମ୍ବା ଯଦି ପୂଜକଙ୍କୁ ନ ଦେଇପାରୁଛନ୍ତି, କୌଣସି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କଠାରୁ ସେ ଜିନିଷ ଗ୍ରହଣ କରିବେ, ତାଙ୍କୁ ଆପଣ ଦେଇପାରିବେ। ଗ୍ରହଣ କରିବାର ଅର୍ଥ ଆପଣ ବୁଝିପାରୁଛନ୍ତି, ଆମେ କହିବାନି ଯେ କାହାକୁ କୌଣସି ଦରିଦ୍ର ବ୍ୟକ୍ତି, ଏମିତି କହିବାଟା ଭୁଲ, ପାପ ଲାଗିବ। କାହାକୁ ଆମେ ଦରିଦ୍ର କହିବା ଠିକ୍ ନୁହେଁ। ତେଣୁ ଆପଣ ଜାଣିପାରୁଥିବେ ମୋ କଥାରୁ, ଯିଏ ଆପଣଙ୍କଠାରୁ ଗ୍ରହଣ କରିବେ ସେଇଭଳି ବ୍ୟକ୍ତିଙ୍କୁ ଆପଣ ଦେଇପାରିବେ। ନଚେତ୍ ଯଦି ସୁବିଧା ନାହିଁ, ଆପଣ କୌଣସି ରିଲିଫ ପାଣ୍ଠିକୁ ଦାନ କରିପାରିବେ। ଆପଣ ଠାକୁରଙ୍କୁ ଦକ୍ଷିଣା ଦେଇଛନ୍ତି, ଠାକୁରଙ୍କୁ ବିଦାଗି ଦେବା କୁହନ୍ତି, ଆପଣ 101 ଟଙ୍କା ଦେଇଛନ୍ତି ତ ଆପଣ 101 ଟଙ୍କା ଫୋନ୍ପେରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଦେବେ, କିମ୍ବା କୌଣସି ଗୋଟେ ଜାଗାକୁ ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମିତି କୌଣସି ସୋସିଆଲ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣ ଡୋନେଟ୍ କରିପାରିବେ। ଯେଉଁ ଫଳ, ଚାଉଳ ଏସବୁ ଆପଣ ଦକ୍ଷିଣା ରୂପରେ ଦେଇଥିବେ, ତାକୁ ଗୋମାତାଙ୍କୁ ଆପଣ ଖାଇବାକୁ ଦେଇଦେବେ। ବାକି ପୂଜା ଦେଖିକି ଆପଣ ସବୁ ବୁଝିପାରୁଥିବେ। ମାଆଙ୍କୁ ସିନ୍ଦୁର, ହଳଦୀ ଏସବୁ ଲଗେଇଦେବେ, କଜଳ ଲଗେଇଦେବେ, ଅଳତା ଟିକେ ଲଗେଇଦେବେ। ଦେବୀଙ୍କୁ ଯାହା ପ୍ରିୟ, ବେକରେ ହାର ଇତ୍ୟାଦି, ଆପଣଙ୍କ ପାଖରେ ଯାହା ଗହଣା ଅଛି। ମାଆଙ୍କୁ ଲାଲ ବସ୍ତ୍ର ପ୍ରିୟ, ବେଲପତ୍ର ମାଆଙ୍କୁ ପ୍ରିୟ, ବେଲପତ୍ରରେ ଭୋଗ ପାଣି ଛଡ଼ା ହେବ। ଅଁଳା ପତ୍ର, ଆପଣଙ୍କର ଦୁର୍ଲଭା, ଏସବୁ ଜିନିଷ ଯଦି ମିଳିଲା, ଫୁଲ ଇତ୍ୟାଦି, ଏସବୁ ତ ସବୁ ଫୁଲ ମାଆଙ୍କୁ ଲାଗିବ। ତେଣୁ କୌଣସି ବାରଣ ନାହିଁ ମାଆଙ୍କ ପୂଜାରେ। ଏଇସବୁ ମାଆଙ୍କର ପ୍ରିୟ ଜିନିଷ। କଳସ ପୂଜାରେ ମଧ୍ୟ ଠିକ୍ ସମାନ ସବୁ ଜିନିଷ ଲାଗିବ, ଯେମିତିକି ବେଲପତ୍ର ହେଲା। ଆପଣଙ୍କର ଏଠି ତୁଳସୀର ଆବଶ୍ୟକତା ନାହିଁ, କେବଳ ବେଲପତ୍ର ହେଲେ ମାଆଙ୍କର ଏବଂ କଳସ ପୂଜା ହୋଇଯିବ। ବସିକି ପୂଜା କରିବା ପାଇଁ ଆସନ, ଆଚମନ କରିବା ପାଇଁ ଆଚମନ ପାତ୍ର, ଯଦି ସଂକଳ୍ପ ପାତ୍ରୀ ଅଛି ସଂକଳ୍ପ ପାତ୍ରୀ ଆଣିବେ। ଆପଣଙ୍କ ଦୀପ ସଜାଡ଼ିବେ, ଆଳତି ପାଇଁ କର୍ପୂର ଆଳତି ଦାନି, ଝୁଣା ଆଳତି ଦାନି, ଭୋଗ ଥାଳିଆ, ଏଇସବୁ ହେଉଛି ଆପଣଙ୍କର ପୂଜା ସାମଗ୍ରୀ। ପୂଜା ଦେଖିଦେଲେ ଆପଣଙ୍କର ସାମଗ୍ରୀ କ'ଣ ଦରକାର ଆପଣଙ୍କୁ ଆଇଡ଼ିଆ ହେଇଯିବ। ତେଣୁ ମୁଁ ଆଉ ସାମଗ୍ରୀ ବିଷୟରେ ଭିଡ଼ିଓ ସେୟାର କରୁନାହିଁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ବସିକି ଟିକେ ଲିଷ୍ଟ ଯଦି କରିଦେବେ, କାହିଁକିନା ସମୟର ଅଭାବ ପାଇଁ ମୁଁ ଟିକେ ସବୁ ଭିଡ଼ିଓ ଏତେ ଡିଟେଲରେ ସେୟାର କରିପାରୁନି, ଖାଲି ଆପଣଙ୍କୁ ପୂଜା ଭିଡ଼ିଓ ଦେଖାଇ ଦେଇଛି। ଆଉ ଯଦି ବି ସେମିତି କିଛି ଅସୁବିଧା ରହିବ, ତାହେଲେ ମୁଁ ଭବିଷ୍ୟତକୁ ଚେଷ୍ଟା କରିବି କି ସବୁ ପୂଜାର ପୂଜା ସାମଗ୍ରୀ ଅଲଗା ଅଲଗା ଭାବରେ ସେୟାର କରିବା ପାଇଁ। ଏବେ ଟିକେ ସମୟର ଅଭାବ ରହୁଛି, ପିଲାମାନଙ୍କର ଏବେ ସ୍କୁଲ ଖୋଲିଗଲାଣି, ସେଇଥିପାଇଁ। ନଚେତ ଆପଣମାନଙ୍କର ଅସୁବିଧାକୁ କେବେ ବି ମାନେ ମୁଁ ଦେଖିକି ଚୁପଚାପ ରୁହେ ନାହିଁ। ଯାହା ବି ଅସୁବିଧା ହୁଏ, ତାକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ଏଇଥରକ କିଛି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିବେ। ଆଶା କରୁଛି ଆପଣମାନେ ଭଲରେ ଭଲରେ ପୂଜା କରିବେ। ପୂଜା କରିସାରିଲା ପରେ ମୋତେ ଫଟୋ ନିଶ୍ଚୟ ସେୟାର କରିବେ। ଯେଉଁ ଗୃହିଣୀମାନେ ମାଆଙ୍କର ପୂଜା କରୁଛନ୍ତି, ଆମର ଧର୍ମର ଟେକ ରଖୁଛନ୍ତି, ଆମ ଧର୍ମକୁ ଆଗକୁ ବଢ଼ାଉଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଦେବୀଙ୍କର ପୂଜା ଆରାଧନା ଏ ସୃଷ୍ଟି ଆରମ୍ଭରୁ କରାଯାଉଛି। ସୃଷ୍ଟି ଯେବେ ଆରମ୍ଭ ହୋଇଥିଲା, ସୃଷ୍ଟିର ପ୍ରଥମ ଦିବସ ସେଦିନ ଥିଲା ନବରାତ୍ର। ତେଣୁ ଶକ୍ତିଙ୍କର ପୂଜା ଆରାଧନା ଯେଉଁମାନେ କରନ୍ତି, ସେମାନେ କୌଣସି ଜାଗାରେ ହାରନ୍ତି ନାହିଁ। ଦେବୀଙ୍କ ବିନା କୌଣସି କାମ ଏଠି ସମ୍ଭବ ନୁହେଁ, ସିଏ ମନୁଷ୍ୟ ହୁଅନ୍ତୁ ବା ଦେବତା ହୁଅନ୍ତୁ। ଦେବତାମାନେ ମଧ୍ୟ ଶକ୍ତିଙ୍କ ବିନା ଜଡ଼ ସଦୃଶ। ସମସ୍ତ ବିପଦକୁ ହରଣ କରନ୍ତି ମା, ସେଥିପାଇଁ ମାଙ୍କର ନାଁ ବିପଦ ହାରିଣୀ, ମା ତାରିଣୀ। ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି ମା, ସେଥିପାଇଁ ମା ହେଉଛନ୍ତି ସଙ୍କଟ ତାରିଣୀ। ମା ହିଁ ହେଉଛନ୍ତି ମା ଦୁର୍ଗା, ମା କାଳୀ, ମା ମଙ୍ଗଳା। ଯେତେ ବି ଶକ୍ତି ଆପଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଏକ, ସମସ୍ତେ ହିଁ ମା ଦୁର୍ଗାଙ୍କ ନାମରେ ପରିଚିତ। ସ୍ୱରୂପ କହିଲେ ସ୍ୱରୂପ, ନିଜର ରୂପ। ମା ଦୁର୍ଗାଙ୍କର ହିଁ ସ୍ୱରୂପ ହେଉଛନ୍ତି ଅଷ୍ଟଚଣ୍ଡିକା। ଅଷ୍ଟଚଣ୍ଡୀ ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରହିକି ପୂଜା ପାଉଛନ୍ତି। ବାଣପୁରେ ଭଗବତୀ, ଶ୍ରୀକ୍ଷେତ୍ରେ ବିମଳା, କାକଟପୁରେ ରହିଲୁ ନାମ ତ ମଙ୍ଗଳା, ଝଙ୍କଟେ ଶାରଳା ନାମ ଅଟଇ ତୋହର, ବିରଜାଇ ନାମେ ବିଜେ କଲୁ ଯାଜପୁର। ଏମିତି ମାଆଙ୍କର ସ୍ତୁତି ଆପଣ ଜାଣିଛନ୍ତି। ତ ଏଇଭଳି ଭାବରେ ମା ଅଷ୍ଟଚଣ୍ଡୀଙ୍କୁ ଆମେ ଆରାଧନା କରିଥାଏ। ଅଷ୍ଟଚଣ୍ଡିକା ନିଜେ ହିଁ ହେଉଛନ୍ତି ମା ଦୁର୍ଗା। ତେଣୁ ମା ବିପତ୍ତାରିଣୀଙ୍କ ବ୍ରତ ପୂଜା କରିବା ସମୟରେ ଆପଣ ମା ଦୁର୍ଗାଙ୍କର ମଧ୍ୟ ସ୍ତୁତି ଇତ୍ୟାଦି କରିପାରିବେ, ମାଆଙ୍କୁ ପୂଜା କରିବେ। ମାଆଙ୍କର ଗୁଆକୁ ଏଇଭଳି ଭାବରେ ସମ୍ଭାଳିକି ରଖିବେ। ବର୍ଷ ସାରା ମାଆଙ୍କୁ ପୂଜା କରୁଥିବେ। ଯେତେବେଳେ ବିପତ୍ତାରିଣୀ ବ୍ରତ ପଡ଼ିବ, ଏହି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ମନାସି ଏବଂ ନିଜର ସନ୍ତାନମାନଙ୍କର ମଙ୍ଗଳ ମନାସି ମାଆଙ୍କୁ ଆପଣ ସ୍ମରଣ କରିବେ, ମାଆଙ୍କର ପୂଜା କରିବେ। ମାଆଙ୍କୁ ଯିଏ ପୂଜା କରନ୍ତି, ସିଏ କେଉଁଠି ହାରିନଥାନ୍ତି, କାହିଁକିନା ମା ତାଙ୍କ ସାଙ୍ଗରେ ଥାଆନ୍ତି। ମା ବିପଦ ତାରିଣୀଙ୍କର କୃପା ଆପଣଙ୍କୁ ଲାଭ ହେଉ। ଆପଣମାନେ ସୁଖରେ, ଶାନ୍ତିରେ ଏବଂ ଭଲରେ ରୁହନ୍ତୁ। କିଛି ପ୍ରଶ୍ନ ଥିଲେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏବଂ ୟୁଟ୍ୟୁବରେ ପଚାରିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।